ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 21/4/2025। ମଧୁର ସନ୍ତାନଗଣ, ବାବା ତୁମମାନଙ୍କୁ କରେଣ୍ଟ ଅର୍ଥାତ୍ ଶକ୍ତି ଦେବା ପାଇଁ ଆସିଛନ୍ତି। ଯଦି ତୁମେମାନେ ଦେହି ଅଭିମାନୀ ଅବସ୍ଥାରେ ରହିବ, ବୁଦ୍ଧି ଯୋଗ ଏକମାତ୍ର ବାବାଙ୍କ ସହିତ ଲାଗି ରହିଥିବ, ତେବେ ବାବାଙ୍କ ଠାରୁ ନିରନ୍ତର କରେଣ୍ଟ ମିଳୁଥିବ। ପ୍ରଶ୍ନ, ସବୁଠାରୁ ବଡ଼ ଆସୁରୀ ସ୍ୱଭାବ କ'ଣ, ଯାହାକି ତୁମମାନଙ୍କ ଭିତରେ ରହିବା ଉଚିତ ନୁହେଁ? ଉତ୍ତର, ଅଶାନ୍ତି ସୃଷ୍ଟି କରିବା ହିଁ ସବୁଠାରୁ ବଡ଼ ଆସୁରୀ ସ୍ୱଭାବ ଅଟେ। ଅଶାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତି ଉପରେ ସମସ୍ତେ ବିରକ୍ତ ହୋଇଯାଆନ୍ତି। ସେମାନେ ଯେଉଁଆଡ଼େ ଯିବେ, ସେଠାରେ ଅଶାନ୍ତି ସୃଷ୍ଟି କରିବେ। ସେଥିପାଇଁ ଭଗବାନଙ୍କ ଠାରୁ ସମସ୍ତେ ଶାନ୍ତିର ବର ମାଗୁଛନ୍ତି। ଓମ୍ ଶାନ୍ତି। ବହୁ ଦିନରୁ ଦୂରେଇ ରହିଥିବା ମିଠା ମିଠା ସନ୍ତାନମାନେ ଗୀତର ଲାଇନ୍ ଶୁଣିଲ। ଏଇ ଗୀତ ହେଉଛି ଭକ୍ତି ମାର୍ଗର, ତଥାପି ଏହାକୁ ଜ୍ଞାନରେ ପରିବର୍ତ୍ତିତ କରାଯାଉଛି। ତୁମ ବିନା ଏ ଗୀତକୁ ଆଉ କେହି ପରିବର୍ତ୍ତନ କରିପାରିବେ ନାହିଁ। ତୁମ ମଧ୍ୟରେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିପାରିବେ ଦୀପ ଏବଂ ତୋଫାନ କ'ଣ। ପିଲାମାନେ ଜାଣିଛନ୍ତି ଆତ୍ମାର ଜ୍ୟୋତି ଲିଭିଯାଇଛି। ଏବେ ବାବା ଆସିଛନ୍ତି ଜ୍ୟୋତି ଜାଗୃତ କରିବା ପାଇଁ। କେହି ମରିଗଲେ ଦୀପ ଜାଳିଥାନ୍ତି, ସେଥିପ୍ରତି ବହୁତ ସାବଧାନ ଥାଆନ୍ତି। ଭାବିଥାନ୍ତି ଯେ ଦୀପ ଲିଭିଗଲେ ଆତ୍ମାକୁ ଅନ୍ଧକାରରେ ଯିବାକୁ ପଡ଼ିବ, ସେଥିପାଇଁ ଦୀପ ଜଳାଇଥାନ୍ତି। ସତ୍ୟଯୁଗରେ ଏସବୁ କଥା ନଥାଏ। ସେଠାରେ ସମସ୍ତେ ଆଲୋକରେ ରହିବେ, ଭୋକ ଆଦିର କୌଣସି କଥା ନଥାଏ। ସେଠାରେ ଭୋଜନ ପାଇଁ ବହୁତ ଖାଦ୍ୟ ମିଳିବ। ଏଠାରେ ଘୋର ଅନ୍ଧକାର ରହିଛି। ଏହା ଛି ଛି ଦୁନିଆ ଅଟେ ନା? ସବୁ ଆତ୍ମାମାନଙ୍କର ଜ୍ୟୋତି ଲିଭି ଯାଇଛି। କେବଳ ତୁମ ପାଇଁ ହିଁ ବାବା ଆସୁଛନ୍ତି। ତୁମର ଜ୍ୟୋତି ଲିଭି ଯାଇଛି, ଏବେ କରେଣ୍ଟ କେଉଁଠାରୁ ମିଳିବ? ପିଲାମାନେ ଜାଣିଛନ୍ତି କରେଣ୍ଟ ବାବାଙ୍କ ଠାରୁ ହିଁ ମିଳିବ। କରେଣ୍ଟ ଅଧିକ ହେଲେ ବଲବରେ ପ୍ରକାଶ ମଧ୍ୟ ହୋଇଥାଏ। ଏବେ ତୁମେ ବଡ଼ ମେସିନ୍ରୁ କରେଣ୍ଟ ନେଉଛ। ଦେଖ, ବମ୍ବେ ପରି ସହରରେ କେତେ ଅଧିକ ଲୋକ ରହୁଛନ୍ତି, ତେବେ ସେଠାରେ କେତେ ଅଧିକ କରେଣ୍ଟ ଦରକାର। ନିଶ୍ଚୟ ବହୁତ ବଡ଼ ମେସିନ୍ ରହିଥିବ। ଏହା ହେଉଛି ବେହଦର କଥା। ସାରା ଦୁନିଆର ଆତ୍ମାମାନଙ୍କର ଜ୍ୟୋତି ଲିଭିଯାଇଛି, ତାକୁ କରେଣ୍ଟ ଦେବାକୁ ହେବ। ମୂଳ କଥା ବାବା ବୁଝାଉଛନ୍ତି, ବୁଦ୍ଧିଯୋଗ ବାବାଙ୍କ ସହିତ ଲଗାଅ, ଦେହି ଅଭିମାନୀ ହୁଅ। କେତେ ବଡ଼ ବାବା ସାରା ଦୁନିଆର ପତିତ ମନୁଷ୍ୟମାନଙ୍କୁ ପବିତ୍ର କରାଇବା ପାଇଁ, ସମସ୍ତଙ୍କ ଜ୍ୟୋତି ଜାଗୃତ କରାଇବା ପାଇଁ ସୁପ୍ରିମ ବାବା ଆସିଛନ୍ତି। ସାରା ଦୁନିଆର ମନୁଷ୍ୟମାନଙ୍କର ଜ୍ୟୋତି ଜାଗୃତ କରାଉଛନ୍ତି। ବାବା କିଏ, କିପରି ଜ୍ୟୋତି ଜାଗୃତ କରୁଛନ୍ତି, ଏକଥା ଦୁନିଆରେ କେହି ଜାଣିନାହାନ୍ତି। ତାଙ୍କୁ ଜ୍ୟୋତି ସ୍ୱରୂପ କୁହାଯାଉଛି। ପୁଣି ସର୍ବବ୍ୟାପୀ ମଧ୍ୟ କହିଦେଉଛନ୍ତି। ଜ୍ୟୋତିକୁ ଡାକୁଛନ୍ତି, କାହିଁକି ନା ସମସ୍ତଙ୍କର ଜ୍ୟୋତି ଲିଭି ଯାଇଛି। ଅଖଣ୍ଡ ଜ୍ୟୋତିର ସାକ୍ଷାତକାର ମଧ୍ୟ ହୋଇଥାଏ। ଶାସ୍ତ୍ରରେ ଦେଖାଇଛନ୍ତି ଯେ ଅର୍ଜୁନ କହିଲେ, ମୁଁ ଏତେ ତେଜ ସହନ କରିପାରୁନାହିଁ, ବହୁତ ଶକ୍ତି ରହିଛି। ଏଇ କଥାକୁ ଏବେ ତୁମେମାନେ ହିଁ ବୁଝୁଛ। ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ତୁମେ ସବୁ ହେଉଛ ଆତ୍ମା। ଆତ୍ମାମାନେ ଉପରକୁ ଏଠାକୁ ଆସୁଛନ୍ତି। ପ୍ରଥମେ ଆତ୍ମା ପବିତ୍ର ଥିବାରୁ ସେଠାରେ କରେଣ୍ଟ ଅର୍ଥାତ୍ ଶକ୍ତି ଥାଏ। ଆତ୍ମା ସତପ୍ରଧାନ ଥାଏ। ସତ୍ୟଯୁଗରେ ଆତ୍ମାମାନେ ପବିତ୍ର ଥିଲେ, ପୁଣି ସେମାନଙ୍କୁ ଅପବିତ୍ର ମଧ୍ୟ ହେବାକୁ ପଡ଼ିଥାଏ। ଅପବିତ୍ର ହେବାରୁ ଗଡ୍ ଫାଦରକୁ ଡାକୁଛନ୍ତି ଯେ ଆସି ମୁକ୍ତ କର, ଅର୍ଥାତ୍ ଦୁଃଖରୁ ମୁକ୍ତ କର। ମୁକ୍ତ କରିବା ଏବଂ ପାବନ କରିବା ଉଭୟର ଅର୍ଥ ଅଲଗା। ତେବେ ନିଶ୍ଚୟ କାହା ଦ୍ୱାରା ପତିତ ହୋଇଯାଉଛନ୍ତି, ସେଥିପାଇଁ କହୁଛନ୍ତି ବାବା ଆସ, ଆସି ମୁକ୍ତ କରି ପବିତ୍ର ମଧ୍ୟ କରାଅ। ଏଠାରୁ ଆତ୍ମାକୁ ଶାନ୍ତିଧାମକୁ ନେଇ ଚାଲ, ଶାନ୍ତିର ବରଦାନ ଦିଅ। ଏବେ ବାବା ବୁଝାଉଛନ୍ତି, ଏଠାରେ ସମ୍ପୂର୍ଣ୍ଣ ଶାନ୍ତିରେ ତ ରହିପାରିବ ନାହିଁ। ଶାନ୍ତି ତ ଶାନ୍ତିଧାମରେ ହିଁ ଥାଏ। ସତ୍ୟଯୁଗରେ ଏକ ଧର୍ମ ଏକ ରାଜ୍ୟ ହୋଇଥିବାରୁ ସେଠାରେ ଶାନ୍ତି ଥାଏ, କୌଣସି ବିଶୃଙ୍ଖଳା ହୋଇନଥାଏ। ଏଠାରେ ମନୁଷ୍ୟ ଅଶାନ୍ତି କାରଣରୁ ହଇରାଣ ହୋଇଯାଉଛନ୍ତି। ଘରେ ଘରେ କେତେ ଝଗଡ଼ା ହେଉଛି, ଧରିନିଅ ସ୍ତ୍ରୀ ପୁରୁଷଙ୍କର ଝଗଡ଼ା ହେଲେ ମା ବାପା, ସନ୍ତାନ, ଭାଇ ଭଉଣୀ ଆଦି ସବୁ ହଇରାଣ ହୋଇଯାଆନ୍ତି। ଅଶାନ୍ତ ମନୁଷ୍ୟ ଯୁଆଡ଼େ ଯିବେ ଅଶାନ୍ତି ହିଁ ସୃଷ୍ଟି କରିବ, କାହିଁକି ନା ଆସୁରୀ ସ୍ୱଭାବ ରହିଛି ନା। ଏବେ ତୁମେ ଜାଣିଛ ସତ୍ୟଯୁଗ ହେଉଛି ଶାନ୍ତିଧାମ, ସେଠାରେ ସୁଖ ଶାନ୍ତି ଉଭୟ ରହିଛି ଏବଂ ପରମଧାମରେ କେବଳ ଶାନ୍ତି ରହିଛି। ତାକୁ ସୁଇଟ୍ ସାଇଲେନ୍ସ ଘର କୁହାଯାଉଛି। ମୁକ୍ତିଧାମକୁ ଯିବାକୁ ଚାହୁଁଥିବା ଆତ୍ମାଙ୍କୁ କେବଳ ଏତିକି ବୁଝାଇବାକୁ ହେବ ଯେ ତୁମର ମୁକ୍ତି ଦରକାର ନା, ତେବେ ବାବାଙ୍କୁ ମନେ ପକାଅ। ମୁକ୍ତି ପରେ ଜୀବନ ମୁକ୍ତି ନିଶ୍ଚିନ୍ତ ରହିଛି। ପ୍ରଥମ ଜୀବନ ମୁକ୍ତ ହୋଇ ପରେ ଜୀବନ ବନ୍ଧନରେ ଆସୁଛନ୍ତି। ଉଭୟ ଅଧା ଅଧା ଅଟେ ନା। ସତ ପ୍ରଧାନରୁ ପୁଣି ସତ ରଜ ତମରେ ନିଶ୍ଚୟ ଆସିବାକୁ ହେବ। ପଛକୁ ଯେଉଁମାନେ ଗୋଟେ ଅଧେ ଜନ୍ମ ନେଇ ଆସୁଛନ୍ତି, ସେମାନେ ବା କ'ଣ ସୁଖ ଦୁଃଖର ଅନୁଭବ କରିବେ? ତୁମେ ସାରା ସୁଖ ଦୁଃଖର ଅନୁଭବ କରୁଛ। ତୁମେ ଜାଣିଛ ଏତେ ଜନ୍ମ ଆମେ ସୁଖରେ ଏବଂ ଏତେ ଜନ୍ମ ଆମେ ଦୁଃଖରେ ରହୁଛୁ। ଅମୁକ ଅମୁକ ଧର୍ମ ନୂଆ ଦୁନିଆକୁ ଆସିପାରିବେ ନାହିଁ, ତାଙ୍କର ପାର୍ଟ ଉପରେ ରହିଛି। ଯଦି ନୂଆ ଦୁନିଆ ହେବ, କିନ୍ତୁ ତାଙ୍କ ନିମନ୍ତେ ତାହା ଯେପରି ନୂଆ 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 ଦୁନିଆ ଅଟେ। ଯେପରି ବୌଦ୍ଧ, ଖ୍ରୀଷ୍ଟିଆନ ଖଣ୍ଡ ସେମାନଙ୍କ ପାଇଁ ନୂଆ ହେଲା ନା, ତ ତାଙ୍କୁ ମଧ୍ୟ ସତ ରଜ ତମରେ ପାସ୍ କରିବାକୁ ହେବ। ବୃକ୍ଷର ମଧ୍ୟ ଏପରି ବୃଦ୍ଧି ହୋଇଯାଏ, ଧୀରେ ଧୀରେ ବୃଦ୍ଧି ହୋଇ ଚାଲେ। ପ୍ରଥମେ ଯେଉଁମାନେ ଆସିଛନ୍ତି ସେମାନେ ତଳେ ହିଁ ରହିଥାନ୍ତି। ତୁମେମାନେ ଦେଖିଛ ନା ନୂଆ ନୂଆ ପତ୍ର କିପରି ବାହାରୁଛି। ଛୋଟ ଛୋଟ ସବୁଜ ପତ୍ର ବାହାରି ପୁଣି ଫୁଲ ବାହାରିଥାଏ। ନୂଆ ବୃକ୍ଷ ହେଉଛି ବହୁତ ଛୋଟ। ନୂଆ ମଞ୍ଜି ପୋତାଯାଏ, ପୁଣି ତା'ର ସମ୍ପୂର୍ଣ୍ଣ ପାଳନା ନହେଲେ ତାହା ସଢ଼ି ଯାଇଥାଏ। ତୁମେ ମଧ୍ୟ ଆତ୍ମାମାନଙ୍କର ସମ୍ପୂର୍ଣ୍ଣ ପାଳନା ନ କଲେ ଜ୍ଞାନରେ ତିଷ୍ଠି ପାରନ୍ତି ନାହିଁ। ବାବା ଆସି ମନୁଷ୍ୟରୁ ଦେବତା କରାଉଛନ୍ତି, ପୁଣି ସେଥିରେ କ୍ରମାନୁସାରେ ହେଉଛନ୍ତି। ରାଜଧାନୀ ସ୍ଥାପନା ହେଉଛି ନା, ବହୁତ ଫେଲ୍ ମଧ୍ୟ ହୋଇଯାଆନ୍ତି। ପିଲାମାନଙ୍କର ଯେପରି ଅବସ୍ଥା ରହିଥାଏ, ବାବାଙ୍କ ଠାରୁ ମଧ୍ୟ ସେହିପରି ସ୍ନେହ ମିଳିଥାଏ। କେତେ ସନ୍ତାନମାନଙ୍କୁ ଲୋକ ଦେଖାଣିଆ ମଧ୍ୟ ସ୍ନେହ କରିବାକୁ ପଡ଼ିଥାଏ। କେହି କେହି ଲେଖୁଛନ୍ତି, ବାବା ଆମେ ଫେଲ୍ ହୋଇଗଲୁ, ପତିତ ହୋଇଗଲୁ, ଏବେ ସେମାନଙ୍କୁ କିଏ ସାହାଯ୍ୟ କରିବ? ସେମାନେ ବାବାଙ୍କ ହୃଦୟ ରହିପାରିବେ ନାହିଁ। ପବିତ୍ର ଆତ୍ମାକୁ ହିଁ ବାବା ସମ୍ପତ୍ତି ଦେଇପାରିବେ। ପ୍ରଥମେ ଜଣ ଜଣଙ୍କ ଠାରୁ ପୁରା ସମାଚାର ପଚାରି ଚାର୍ଟ ନେଉଛନ୍ତି। ଯେପରି ଅବସ୍ଥା ସେହିପରି ସ୍ନେହ। ବାହାରୁ ଯଦିଓ ସ୍ନେହ କରୁଛନ୍ତି, ଭିତରେ ଜାଣିଛନ୍ତି ଇଏ ବିଲକୁଲ ବୁଦ୍ଧୁ, ସେବା କରିପାରିବ ନାହିଁ। ଖିଆଲ ରହୁଛି ନା? ଅଜ୍ଞାନ କାଳରେ ପିଲା ରୋଜଗାର କରୁଥିଲେ ବାପା ମଧ୍ୟ ବହୁତ ସ୍ନେହରେ ତାଙ୍କ ସହିତ ମିଶିଥାନ୍ତି। କେହି ବେଶୀ ରୋଜଗାର ନ କଲେ ବାବାଙ୍କର ମଧ୍ୟ ଏତେ ସ୍ନେହ ରହିନଥାଏ। ତେଣୁ ଏଠାରେ ମଧ୍ୟ ସେହିପରି ହେଉଛି। ପିଲାମାନେ ବାହାରେ ମଧ୍ୟ ସେବା କରୁଛନ୍ତି ନା? ଯେକୌଣସି ଧର୍ମାବଲମ୍ବୀ ହୋଇଥିଲେ ମଧ୍ୟ ତାଙ୍କୁ ବୁଝାଇବା ଦରକାର। ବାବାଙ୍କୁ ମୁକ୍ତିଦାତା କୁହାଯାଉଛି ନା? ଲିବରେଟର ଏବଂ ଗାଇଡ଼ କିଏ, ତାଙ୍କର ପରିଚୟ ଦେବାକୁ ହେବ। ସୁପ୍ରିମ ଗଡ୍ ଫାଦର ଆସୁଛନ୍ତି, ସମସ୍ତଙ୍କୁ ମୁକ୍ତ କରୁଛନ୍ତି। ବାବା କହୁଛନ୍ତି, ତୁମେ କେତେ ପତିତ ହୋଇଯାଇଛ, ପବିତ୍ରତା ବିଲକୁଲ ନାହିଁ। ଏବେ ମୋତେ ମନେ ପକାଅ। ବାବା ସଦା ପବିତ୍ର ଅଟନ୍ତି, ବାକି ସମସ୍ତେ ପବିତ୍ରରୁ ଅପବିତ୍ର ନିଶ୍ଚିନ୍ତ ହେଉଛନ୍ତି। ପୁନର୍ଜନ୍ମ ନେଇ ନେଇ ଓହ୍ଲାଇ ଚାଲିଛନ୍ତି। ବର୍ତ୍ତମାନ ସମସ୍ତେ ପତିତ, ତେଣୁ ବାବା ରାୟ ଦେଉଛନ୍ତି, ପିଲାମାନେ ତୁମେ ମୋତେ ମନେ ପକାଇଲେ ପାବନ ହୋଇଯିବ। ଏବେ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ପୁରୁଣା ଦୁନିଆ ଏବେ ସମାପ୍ତ ହେବ, କିନ୍ତୁ ମାୟାର ଆଡ଼ମ୍ବର ରହିଥିବାରୁ ମନୁଷ୍ୟ ଭାବୁଛନ୍ତି ଏହା ହିଁ ସ୍ୱର୍ଗ। ଉଡ଼ାଜାହାଜ, ବିଜୁଳି ଆଦି କ'ଣ କ'ଣ ରହିଛି, ଏସବୁ ହେଉଛି ମାୟାର ଆଡ଼ମ୍ବର। ଏସବୁ ବର୍ତ୍ତମାନ ଶେଷ ହୋଇଯିବ। ଏହି ବିଜୁଳି ଆଦି ସ୍ୱର୍ଗରେ ତ ଥାଏ, ବର୍ତ୍ତମାନ ଏସବୁ କିପରି ସ୍ୱର୍ଗକୁ ଯିବ? ନିଶ୍ଚୟ କଳା କୌଶଳ ଜାଣିଲା ବାଲା ଆବଶ୍ୟକ ନା? ତୁମ ପାଖକୁ ବହୁତ ଭଲ ଭଲ କାରିଗରମାନେ ମଧ୍ୟ ଆସିବେ। ସେମାନେ ରାଜଗାଦିରେ ବସିବେ ନାହିଁ, ତଥାପି ମଧ୍ୟ ତୁମର ପ୍ରଜା ହେବେ। ଭଲ ଭଲ ଇଞ୍ଜିନିୟର ଅର କାରିଗର ଆସିବେ। ଏଇ ଫ୍ୟାସନ୍ ବାହାରକୁ ବିଲାତକୁ ଆସିବ, ତେଣୁ ବାହାର ଲୋକଙ୍କୁ ମଧ୍ୟ ତୁମକୁ ଶିବବାବାଙ୍କର ପରିଚୟ ଦେବାକୁ ହେବ। ସେମାନଙ୍କୁ କୁହ, ବାବାଙ୍କୁ ମନେ ପକାଅ, ତୁମକୁ ମଧ୍ୟ ଯୋଗର ରହିବା ପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ଏଥିରେ ହିଁ ମାୟାର ବହୁତ ତୋଫାନ ଆସୁଛି। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ଏହା ଭଲ କଥା ନା? ଖ୍ରୀଷ୍ଟ ମଧ୍ୟ ତାଙ୍କର ରଚନା ଅଟନ୍ତି। ରଚୟିତା ସୁପ୍ରିମ ସୋଲ୍ କେବଳ ଜଣେ ହିଁ ଅଟନ୍ତି। ବାକି ସବୁ ହେଉଛି ରଚନା। ବର୍ଷା ରଚୟିତାଙ୍କ ଠାରୁ ହିଁ ମିଳେ। ଏହିପରି ଯେଉଁ ଭଲ ଭଲ ପଏଣ୍ଟସ୍ ବାହାରିଛି, ତାକୁ ନୋଟ୍ କରିବା ଦରକାର। ବାବାଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା। ସେ ସୁଖଧାମ ଏବଂ ଶାନ୍ତିଧାମର ଗେଟ୍ ଖୋଲୁଛନ୍ତି। ତାଙ୍କୁ କହୁଛନ୍ତି, ହେ ମୁକ୍ତିଦାତା, ଦୁଃଖରୁ ମୁକ୍ତ କରି ଆମକୁ ଶାନ୍ତିଧାମ ସୁଖଧାମକୁ ନେଇ ଚାଲ। ତେବେ ଏଠାରେ ସୁଖଧାମ ଥାଏ, ତେବେ ବାକି ଆତ୍ମାମାନେ ଶାନ୍ତିଧାମରେ ରହିଥାନ୍ତି। ସ୍ୱର୍ଗର ଗେଟ୍ ବାବା ହିଁ ଖୋଲିବେ। ନୂଆ ଦୁନିଆ ପାଇଁ ଗୋଟିଏ ଗେଟ୍ ଖୋଲିବ, ଅନ୍ୟଟି ଶାନ୍ତିଧାମ ପାଇଁ। ଯେଉଁ ଆତ୍ମାମାନେ ଅପବିତ୍ର ହୋଇଯାଇଛନ୍ତି, ତାଙ୍କୁ ବାବା ଶ୍ରୀମତ ଦେଉଛନ୍ତି, ନିଜକୁ ଆତ୍ମା ମନେ କର ଏବଂ ମୋତେ ସ୍ମରଣ କର, ତେବେ ତୁମର ପାପ କଟିଯିବ। ଯେଉଁମାନେ ପୁରୁଷାର୍ଥ କରିବେ, ନିଜ ଧର୍ମର ଉଚ୍ଚ ପଦ ପାଇବେ। ପୁରୁଷାର୍ଥ ନ କଲେ କମ୍ ପଦ ପାଇବେ। ଭଲ ଭଲ ପଏଣ୍ଟସ୍ ନୋଟ୍ କରିଲେ ଠିକ୍ ସମୟରେ କାମରେ ଆସିବ। କୁହ, ଶିବ ବାବାଙ୍କର କାର୍ଯ୍ୟକୁ ଆମେ ଜଣାଇଦେଲୁ, ତେବେ ମନୁଷ୍ୟ କହିବେ, ଏମାନେ ପୁଣି କିଏ, ଯିଏକି ଗଡ଼୍ ଫାଦର ଶିବ ବାବାଙ୍କର କର୍ତ୍ତବ୍ୟ ବିଷୟରେ ଆମକୁ ଜଣାଉଛନ୍ତି? କୁହ, ତୁମେ ଆତ୍ମା ରୂପରେ ସମସ୍ତେ ଭାଇ ଭାଇ। ପୁଣି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ରଚନା ହେଉଥିବାରୁ ଏବେ ଭାଇ ଭଉଣୀ ହେଉଛ। ଗଡ଼୍ ଫାଦର ଯାହାଙ୍କୁ ଲିବରେଟର ଗାଇଡ଼ କହୁଛନ୍ତି, ତାଙ୍କର କାର୍ଯ୍ୟ ମଧ୍ୟ ତୁମକୁ ବତାଉଛୁ। ତେବେ ନିଶ୍ଚିନ୍ତ ଆମକୁ ପରମପିତା ପରମାତ୍ମା ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ଆମେ ତୁମକୁ କହୁଛୁ। ସନ୍ ସୋଜ୍ ଫାଦର, ପୁଅ ବାପାର ପ୍ରତ୍ୟକ୍ଷତା କରେ, ଏକଥା ମଧ୍ୟ ବୁଝାଇବାକୁ ହେବ। ଆତ୍ମା ବିଲକୁଲ ଏକ ଛୋଟ ତାରକା ଅଟେ। ଏହି ଆଖି ଦ୍ୱାରା ତାକୁ ଦେଖାଯାଇପାରିବ ନାହିଁ। ଦିବ୍ୟ ଦୃଷ୍ଟି ଦ୍ୱାରା କେବଳ ସାକ୍ଷାତକାର ହୋଇପାରିବ। କିନ୍ତୁ ସୂକ୍ଷ୍ମ ବିନ୍ଦୁ ହୋଇଥିବା କାରଣରୁ ଦେଖିଲେ ମଧ୍ୟ କୌଣସି ଫାଇଦା ହେବ ନାହିଁ। ବାବା ମଧ୍ୟ ଏହିପରି ବିନ୍ଦୁ, ତାଙ୍କୁ ପରମାତ୍ମା କୁହାଯାଉଛି। ଆତ୍ମା ଦେଖିବାକୁ ଏକା ସଦୃଶ୍ୟ, କିନ୍ତୁ ସେ ହେଲେ ସୁପ୍ରିମ ଜ୍ଞାନର ଭଣ୍ଡାର, ଆନନ୍ଦର ଭଣ୍ଡାର, ମୁକ୍ତିଦାତା ଏବଂ ପଥ ପ୍ରଦର୍ଶକ। ତାଙ୍କର ବହୁତ ମହିମା କରିବାକୁ ପଡ଼ିବ। ନିଶ୍ଚୟ ବାବାଙ୍କୁ ଆସିବାକୁ ପଡ଼େ, ତେବେ ଯାଇ ସାଥିରେ ନେଇଯିବେ ନା। ଯିଏ ଏଠାକୁ ଆସିଲେ ହିଁ ଜ୍ଞାନ ଦେବେ ନା। ବାବା ହିଁ କହୁଛନ୍ତି, ଆତ୍ମା ଏତେ ଛୋଟ, ମୁଁ ମଧ୍ୟ ସେହିପରି ଅଟେ। ବାବା ଜ୍ଞାନ ମଧ୍ୟ ନିଶ୍ଚୟ କାହା ଶରୀରରେ ପ୍ରବେଶ କରି ହିଁ ଦେବେ। ଭ୍ରୁକୁଟି ମଧ୍ୟରେ ଏହାଙ୍କ ଆତ୍ମାର ପାଖରେ ଆସି ବସିବି। ମୋ ପାଖରେ ଶକ୍ତି ଅଛି, ମୋତେ ଶରୀର ମିଳିଗଲା, ତେଣୁ ମୁଁ ଏହାର ମାଲିକ ହୋଇଗଲି। ଏହି ଶରୀର ଦ୍ୱାରା ବସି ତୁମମାନଙ୍କୁ ବୁଝାଉଛି। ଏହାଙ୍କୁ ଆଦମ ଏବଂ ଆଦମ ମଧ୍ୟ କୁହାଯାଉଛି। ଆଦମ ହେଉଛନ୍ତି ବିଶ୍ୱର ପ୍ରଥମ ମନୁଷ୍ୟ। ମନୁଷ୍ୟମାନଙ୍କର ବଂଶ ରହିଛି ନା। ଇଏ ମାତା ପିତା ମଧ୍ୟ ଅଟନ୍ତି। ଏହାଙ୍କ ଦ୍ୱାରା ରଚନା ହେଉଛି। ପୁରୁଣା ହେଲେ ମଧ୍ୟ ପୁଷ୍ୟ କରୁଛନ୍ତି। ନଚେତ୍ ବ୍ରହ୍ମା କେଉଁଠାରୁ ଆସିଲେ? ବ୍ରହ୍ମା ପିତା ନାମ କେହି କୁହନ୍ତୁ। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏମାନେ କାହାର ରଚନା ତ ହୋଇଥିବେ ନା। ରଚୟିତା ହେଉଛନ୍ତି ଜଣେ। ବାବା ବ୍ରହ୍ମାଙ୍କୁ ପୁଷ୍ୟ କରୁଛନ୍ତି। ଛୋଟ ପିଲା ବସି ଶୁଣାଇଲେ କହିବେ, ଏହା ବହୁତ ଶ୍ରେଷ୍ଠ ଜ୍ଞାନ। ଯେଉଁ ସନ୍ତାନମାନଙ୍କର ଭଲ ଧାରଣା ହୋଇଥାଏ, ସେ ବହୁତ ଖୁସିରେ ରୁହନ୍ତି। ଆଦୌ ତ ହାଇ ମାରନ୍ତି ନାହିଁ। କିନ୍ତୁ ଯଦି ନ ବୁଝିପାରିବେ ତେବେ ହାଇ ମାରିବେ। ଏଠାରେ ତୁମକୁ କେବେ ହାଇ ଆସିବା ଉଚିତ ନୁହେଁ। ରୋଜଗାର ସମୟରେ କେବେ ହାଇ ଆସିନଥାଏ। ଗ୍ରାହକ ନଥିଲେ, ଧନ୍ଦା ଥଣ୍ଡା ହେଲେ ହାଇ ଆସିଥାଏ। ସେହିପରି ଏଠାରେ ମଧ୍ୟ ଧାରଣା ହେଉନାହିଁ। କେହି ତ ବିଲକୁଲ ବୁଝୁନାହାନ୍ତି, କାହିଁକି ନା ଦେହ ଅଭିମାନ ରହିଛି। ସେମାନେ ଦେହୀମାନେ ହୋଇ ବସିପାରିବେ ନାହିଁ। କୌଣସି ନା କୌଣସି ବାହାର କଥା ମନେ ପଡ଼ିବ। ପଏଣ୍ଟସ୍ ଆଦି ମଧ୍ୟ ନୋଟ୍ କରିପାରିବେ ନାହିଁ। ତୀକ୍ଷ୍ଣ ବୁଦ୍ଧିଯୁକ୍ତ ଆତ୍ମା ତୁରନ୍ତ ନୋଟ୍ କରିବେ। ଏହି ପଏଣ୍ଟସ୍ ବହୁତ ଭଲ। ଛାତ୍ରମାନଙ୍କର ଚଳଣି ଶିକ୍ଷକ ଦେଖିଥାନ୍ତି ନା। ତ ସେନ୍ସିବୁଲ୍ ଅର୍ଥାତ୍ ବୁଦ୍ଧିମାନ ଶିକ୍ଷକଙ୍କର ନଜର ସବୁଆଡ଼େ ଯାଇଥାଏ।
ସେଥିପାଇଁ ପାଠପଢ଼ାର ପ୍ରମାଣପତ୍ର ଦେଉଛନ୍ତି। ମ୍ୟାନର୍ସ ଅର୍ଥାତ୍ ଚାଲିଚଳନର ପ୍ରମାଣପତ୍ର ବାହାର କରୁଛନ୍ତି। କେତେ ଅନୁପସ୍ଥିତ ରହୁଛନ୍ତି, ତାଙ୍କୁ ମଧ୍ୟ ବାହାର କରୁଛନ୍ତି। କିନ୍ତୁ ଏଠାରେ ଉପସ୍ଥିତ ରହି ମଧ୍ୟ କିଛି ବି ବୁଝୁନାହାନ୍ତି, ଧାରଣା ହେଉନାହିଁ। କେହି କହୁଛନ୍ତି ମନ୍ଦା ବୁଦ୍ଧି ଅଟେ, ଧାରଣା ହେଉନାହିଁ। ଏହା ମଧ୍ୟ ତୁମର କର୍ମର ହିସାବ କିତାବ। କେବଳ ବାବା ପୁରୁଷାର୍ଥ କରାଉଛନ୍ତି, କିନ୍ତୁ ଯଦି ଭାଗ୍ୟରେ ନଥିବ ତେବେ କ'ଣ କରିବେ? ସ୍କୁଲରେ ମଧ୍ୟ କେହି ପାସ୍, କେହି ଫେଲ୍ ହୋଇଥାନ୍ତି। ଏହା ହେଉଛି ବେହଦର ପାଠପଢ଼ା, ଯାହାକୁ ବେହଦର ବାବା ପଢ଼ାଉଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନେ ଗୀତାର କଥା ବୁଝିବେ ନାହିଁ, ତେଣୁ ସ୍ଥାନ ଦେଖି ବୁଝାଇବାକୁ ପଡ଼ୁଛି। ପ୍ରଥମେ ପ୍ରଥମେ ସର୍ବୋଚ୍ଚ ବାବାଙ୍କର ପରିଚୟ ଦେବାକୁ ପଡ଼ୁଛି। ସେ କିପରି ଲିବରେଟର ଗାଇଡ଼ ଅଟନ୍ତି। ସ୍ୱର୍ଗରେ ଏସବୁ ବିକାର ରହିବ ନାହିଁ। ବର୍ତ୍ତମାନ ଏହାକୁ ଶୈତାନୀ ରାଜ୍ୟ କୁହାଯାଉଛି। ଏହା ପୁରୁଣା ଦୁନିଆ ନା, ଏହାକୁ ଗୋଲ୍ଡେନ ଦୁନିଆ କୁହାଯିବ ନାହିଁ। ନୂଆ ଦୁନିଆ ଥିଲା, ଏବେ ପୁରୁଣା ହୋଇଯାଇଛି। ପିଲାମାନଙ୍କ ମଧ୍ୟରେ ଯାହାଙ୍କର ସେବାର ସଉକ ରହୁଛି, ତେବେ ସେମାନେ ପଏଣ୍ଟସ୍ ନୋଟ୍ କରିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପାଠପଢ଼ା ଆଧାରରେ ବହୁତ ବହୁତ ରୋଜଗାର ହୋଇଥାଏ। ସେଥିପାଇଁ ଖୁସି ଖୁସିରେ ଏହି ରୋଜଗାର କରିବାକୁ ହେବ। ପାଠପଢ଼ା ସମୟରେ କେହି ବି ହାଇ ଅର୍ଥାତ୍ ଆଳସ୍ୟ ଆଦି ନ ଆସୁ ଏବଂ ବୁଦ୍ଧି ଯୋଗ ଏଣେ ତେଣେ ନ ଯାଉ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। ଜ୍ଞାନର ପଏଣ୍ଟ ଗୁଡ଼ିକକୁ ଖାତାରେ ଲେଖିବା ସହିତ ସେଗୁଡ଼ିକକୁ ଧାରଣା କରି ଚାଲ। 2 ନମ୍ବର, ପବିତ୍ର ହୋଇ ବାବାଙ୍କ ହୃଦୟରେ ସ୍ନେହ ପାଇବାର ଅଧିକାର ହେବାକୁ ପଡ଼ିବ। ଈଶ୍ୱରୀୟ ସେବାରେ ପ୍ରବୀଣ ହେବାକୁ ପଡ଼ିବ। ନିଜେ ଭଲ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବରଦାନ, ମରିଯିବା ଜନ୍ମର ସ୍ମୃତି ଦ୍ୱାରା ସର୍ବ କର୍ମବନ୍ଧନ ଗୁଡ଼ିକକୁ ସମାପ୍ତ କରୁଥିବା କର୍ମଯୋଗୀ ହୁଅ। ତୁମମାନଙ୍କର ବର୍ତ୍ତମାନର ଏହି ମରଯିବା ଦିବ୍ୟ ଜନ୍ମ କର୍ମବନ୍ଧନୀ ଜନ୍ମ ନୁହେଁ, କର୍ମଯୋଗୀ ଜନ୍ମ ଅଟେ। ଏହି ଅଲୌକିକ ଦିବ୍ୟ ଜନ୍ମରେ ବ୍ରାହ୍ମଣ ଆତ୍ମା ସ୍ୱତଃ ଅଟେ, ପରତନ୍ତ୍ର ନୁହେଁ। ଏହି ଦେହ ମଧ୍ୟ ତୁମକୁ ଉଧାର ସୂତ୍ରରେ ମିଳିଛି। ସାରା ବିଶ୍ୱରେ ସେବା କରିବା ପାଇଁ ପୁରୁଣା ଶରୀର ଶକ୍ତି ଭରି ବାବା ଏହାକୁ ଚଳାଉଛନ୍ତି। ତେଣୁ ସବୁ ଦାୟିତ୍ୱ ବାବାଙ୍କର ଅଟେ, ତୁମର ନୁହେଁ। ବାବା ତୁମକୁ ନିର୍ଦ୍ଦେଶ ଦେଉଛନ୍ତି ଯେ କର୍ମ କର, ତୁମେ ସ୍ୱତନ୍ତ୍ର ଅଟ। କରାଇ ଚଲାଇଲା ବାଲା ଚଲାଉଛନ୍ତି। ଏହି ବିଶେଷ ଧାରଣା ଆଧାରରେ କର୍ମ ବନ୍ଧନ ଗୁଡ଼ିକକୁ ସମାପ୍ତ କରି କର୍ମଯୋଗୀ ହୁଅ। ସ୍ଲୋଗାନ, ସମୟର ସମୀପତାର ଆଧାର ହେଲା ବେହଦର ବୈରାଗ୍ୟ ବୃତ୍ତି। ଆଚ୍ଛା, ଓମ୍ ଶାନ୍ତି।